ଚାଷୀ ନେତା ଅକ୍ଷୟ କୁମାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅକ୍ଷୟ କୁମାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ଚଳିବ ନା। ସରକାର ମଣ୍ଡିରେ କଣ ପାଇଁ କଟନି ଛଟନି ହେଉଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ହାୟ ହାୟ।
ହାୟ ହାୟ ହାୟ।
ଦୀର୍ଘ 25 ଦିନ ଅନଶନରେ ବସିବା ପରେ ଗୋଟିଏ ସରକାର ଏଭଳି ବଧିର ହେଇଯାଇଛି ଯେ ସାଧାରଣ ଚାଷୀର ଯୋଉ ଧାନ କାଟିବାକୁ ନେଇକିରି ସମାଧାନ କରିବା ତ ଦୂରର କଥା, ଆଲୋଚନା ପାଇଁ ବି ଆସିଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଯେତେବେଳେ ସରକାର ଆସିଲେ ନାହିଁ, ସେତେବେଳେ ମୁଁ ନିଷ୍ପତ୍ତି କଲି ଯେ ସେଇ ଅନଶନ ଅବସ୍ଥାରେ ଚାଲି ଚାଲି ବିଧାନସଭା ଯିବି। ମନ୍ତ୍ରୀ ଯଦି ଏଠିକି ଆସିଲେ ନାହିଁ, ତାହେଲେ ମନ୍ତ୍ରୀଙ୍କ ପାଖକୁ ଯିବି, ସରକାର ପାଖକୁ ଯିବି ପଚାରିବା ପାଇଁ ଯେ ସମାଧାନ କଣ। ହାରାହାରି ମଣ୍ଡିରେ 5 କେଜିରୁ ଅଧିକ ଧାନ ହାରାହାରି 24 କେଜି ପର୍ଯ୍ୟନ୍ତ କାଟ ହଉଛି, ଆଉ ୟୁନିଭର୍ସାଲ 4 କେଜି 5 କେଜି ନିଶ୍ଚିତ କାଟ ହଉଛି। ହାରାହାରି 2000 କୋଟିରୁ ଅଧିକ ଯୋଉ ଭ୍ରଷ୍ଟାଚାର ହେଉଛି ଧାନ ମଣ୍ଡିକୁ ନେଇକିରି, ମିଲରଙ୍କ ଯୋଉ ଦବଦବା ଏବଂ ତା ଆଗରେ ପ୍ରଶାସନ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେମିତି ରହିଯାଇଛନ୍ତି। ତେଣୁ ଇଏ ଯୋଉ କରପସନ ହଉଛି, ଏ ଯୋଉ ଭ୍ରଷ୍ଟାଚାର ହଉଛି, ଆର କେମିତି ଖୁଲାସା ହବ ଏବଂ ଚାଷୀ ତାର ନ୍ୟାୟ ପାଇବ, ଏଇଥିପାଇଁ ଇଏ ଅନଶନ ଆଉ ଏଇଥିପାଇଁ ଇଏ ଲଢେଇ। ଆଉ ଯେହେତୁ ସରକାର ଆସିଲେ ନାହିଁ, ଆମେ ସରକାର ପାଖକୁ ଯାଉଛୁ। ଯୋଉ 24 ବର୍ଷର ସରକାର ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ଦୁର୍ନୀତିରେ ତାଙ୍କର ଅହଙ୍କାର ବି ଠିଆ ହେଇପାରିଲା ନାହିଁ। ଆଉ ଇଏ 6 ମାସ 8 ମାସର ସରକାର ଅହଙ୍କାର ଆଗାମୀ ଦିନରେ ଚାଷୀମାନେ ଭାଙ୍ଗିଦେବେ ଯଦି ସରକାର ନ ଶୁଣିବ। ସେଇଥିପାଇଁ ଆଜି ଯାଉଛୁ ଚାଲିଛୁ।